କଂଗ୍ରେସ କହୁଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି ମୋହନ ମାଝୀଙ୍କ ସରକାର ସମୟରେ, ଆଉ ସେଠି ବିଧାୟକ ସୁରକ୍ଷିତ ନୁହନ୍ତି, ରାତି ପାଇଲେ ହଣା କଟା ରେପ୍ ଚାଲିଛି।
ହଁ, ଏକଥା କହିବା ବି ସ୍ୱାଭାବିକ। ଆପଣ ଯାଜପୁରରେ ଦେଖିବେ, ପୂର୍ବରୁ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରୁ ଗୋଟେ ଅଣ୍ଡା ମାଡ଼ ହେଲା, ସେଠି ମଧ୍ୟ ଗୋଟେ ଗୋଷ୍ଠୀ ବିବାଦ ଦେଖାଗଲା। ଆଜି ମଧ୍ୟ ଦେଖାଗଲା, ଗୋଟେ ଏମ୍ଏଲ୍ଏଙ୍କୁ ଆଜି ଯେତେବେଳେ ରଡ଼ରେ ହେଉ ଯେଉଁଥିରେ ହେଉ ଆକ୍ରମଣ କରାହେଇକି ତାଙ୍କ କାଚ ଗାଡ଼ି ଭାଙ୍ଗି ଦିଆଯାଇଛି କିମ୍ବା ତାଙ୍କୁ ଲୁଟ୍ର ଉଦ୍ୟମ ହେଉଛି, ଯାହା ବିଧାୟକ କହୁଛନ୍ତି, ଏଇଟା ଗୋଟେ ସାଧାରଣ କଥା ନୁହେଁ। କାହିଁକିନା ଅତୀତରେ ଆମେ ଦେଖିଛେ ବିଜୁ ଜନତା ଦଳ ଅମଳରେ ନବ ଦାସଙ୍କୁ କିଭଳି ତାଙ୍କର ମାନେ ପୋଲିସ ଅଫିସର ମଧ୍ୟ ଗୁଳି ମାରି ଦେଇଛନ୍ତି ଏବଂ ସେତେବେଳେ ଅନ୍ୟାନ୍ୟ କିଛି କିଛି ଘଟଣା ମଧ୍ୟ ଘଟିଛି। ତେଣୁ ବିଧାୟକ ଯଦି ସୁରକ୍ଷିତ ନ ରହିବେ, ସେଇଟା ମଧ୍ୟ ଗୋଟେ ଚିନ୍ତାର କାରଣ। ଏବଂ ଆଉ ଗୋଟିଏ କଥା ଆପଣ ଆକଳନ କରିବେ, ଯେଉଁ ଯେଉଁ ଅଞ୍ଚଳ ସେନ୍ସିଟିଭ୍ ରହିଛି ନା, ସେତେବେଳେ ବିଧାୟକମାନେ ଯେତେବେଳେ ମାନେ ଇନର ଫାଇଟ୍ ଅଛି, ଦଳ ଭିତରେ ଫାଇଟ୍ ଅଛି, କାହିଁକିନା ସେ ବିଜେପିକି ଗଲେ ବି ବିଜେପିର ଆଉ ଗୋଟେ ଶକ୍ତି ମଧ୍ୟ ତାଙ୍କ ବିରୋଧ କରୁଛି, ଏପଟେ ବିଜେଡ଼ିର ଗୋଟେ ଶକ୍ତି ଅଛି, ବ୍ୟବସାୟିକ ଶକ୍ତି ମଧ୍ୟ ବିରୋଧ କରୁଛି। ସେଭଳି କ୍ଷେତ୍ରରେ ଏମ୍ଏଲ୍ଏ ମାନେ ଏକୁଟିଆ ଯିବା ଆଦୌ ଉଚିତ ବି ନୁହେଁ। ଖାଲି ଆମେ ଆଇନ ଶୃଙ୍ଖଳାକୁ ଦାୟୀ କରିଦେବା, କାହାର କେତେବେଳେ କେଉଁ ରୋଷ ଥିବ, କ୍ଷୋଭ ଥିବ। ସେଠି କୁହାଯାଉଛି ଯେ ଆନ୍ଦୋଳନ ଚାଲିଥିଲା, ଆମେ ତ ଘଟଣାସ୍ଥଳରେ ସବୁ ଦେଖିନେ, ଆନ୍ଦୋଳନ ଚାଲିଥିଲା। ଆନ୍ଦୋଳନ ବେଳେ ଯାହା ଗାଡ଼ି ଆସୁ, ଯେଡ଼େ ବଡ଼ ଲୋକର ଗାଡ଼ି ଆସୁ, ମନ୍ତ୍ରୀଙ୍କ ଗାଡ଼ି ଆସିଲେ ବି ଆପଣ ଦେଖିବେ ଲୋକ ଅଟକାନ୍ତି। ଯଦି ଏମ୍ଏଲ୍ଏ ଚାହୁଁଥିବ ଯେ ମୁଁ ଅଲବତ ଯିବି, ତେଣୁ ସେଭଳି କ୍ଷେତ୍ରରେ କିଛି ହେଇଥାଇପାରେ, ଯେଉଁଟାକି ତଦନ୍ତ ପରେ ସେ ସତ୍ୟାସତ୍ୟ ପଦାକୁ ଆସିବ। ଆମେ ଏବେଠାରୁ ସେଗୁଡ଼ା ସବୁ କହିବା କିଛି ଠିକ୍ ହେବ ନାହିଁ।